ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରଟି ଏବେ ଅସ୍ୱସ୍ତିକର ପରିବେଶରେ ଏକମାତ୍ର ସୁଇପରଙ୍କ ହାତରେ। ରାଜ୍ୟ ସରକାରଙ୍କ 5ଟି ଏହି ଅଞ୍ଚଳ ପାଇଁ ଫଳ ଶୂନ। ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଶୁଣିବାକୁ ନାରାଜ। ସେଥିପାଇଁ କିଛିଦିନ ତଳେ ଘଣ୍ଟେଶ୍ୱରବାସୀ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରି ଭଦ୍ରକ କଲେକ୍ଟର ଓ ସ୍ୱାସ୍ଥ୍ୟ ବିଭାଗକୁ ଦେଇଥିବା ବେଳେ ଫଳ କିଛି ନ ମିଳିବାରୁ ଆଜି ଏକ ପ୍ରୟାସ ଆରମ୍ଭ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ବାବା ମହିମାମଣିଙ୍କ ମନ୍ଦିର ପ୍ରାଙ୍ଗଣରୁ ଭଦ୍ରକ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ହଜାର ହଜାର ଜନ ସମର୍ଥନ ଦେଖିବାକୁ ମିଳିଥିଲା। ସେହିପରି ଭଦ୍ରକରେ ପହଞ୍ଚି କଲେକ୍ଟର ଓ ସ୍ୱାସ୍ଥ୍ୟ ବିଭାଗକୁ ଏକ ଦାବିପତ୍ର ଦେବା ସହିତ ଏହାର ପ୍ରତିବାଦ ମଧ୍ୟ କରିଥିଲେ। ଯଦି ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଅନଶନ ପନ୍ଥା ଆପଣେଇବେ ବୋଲି ଅଞ୍ଚଳବାସୀ ଗଣମାଧ୍ୟମକୁ କହିଛନ୍ତି। ଏହି ପଦଯାତ୍ରାରେ ଘଣ୍ଟେଶ୍ୱର ଯୁବଗୋଷ୍ଠୀ ହରିଶ୍ଚନ୍ଦ୍ର ମହାଳିକ, ସ୍ୱପ୍ନେଶ୍ୱର ସାହୁ, ଶରତ ସେନାପତି, କାହ୍ନୁକିଶୋର ସାହୁ, ସିଦ୍ଧାର୍ଥ ଶଙ୍କର ନାୟକ, ବିଟୁ ଗୋଛାୟତ, ପୀତାମ୍ବର ମାଝୀ, ଅଭୟ ଦାସ, ମୁନା ପଟ୍ଟନାୟକ, ଅଭୟ ମହାକୁଣ୍ଡ, ନିଶିକାନ୍ତ ବେହେରାଙ୍କ ସହ ଶତାଧିକ ଅଞ୍ଚଳବାସୀ ପଦଯାତ୍ରାକୁ ସଫଳ କରିବାରେ ସହଯୋଗ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।